ଏଠି ଆମେ ନେଇଯାଇଛେ 2 ବଡ଼ ଗିନା ସୁଜିକୁ, ଗୋଟେ ଗିନା ଅଟାକୁ ଏବେ ଏଥିରେ ଆମେ ଦଉଛେ। ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ଆମେ ଦେବା। ଗୋଲମରିଚର ଗୁଣ୍ଡକୁ ଏବେ ଏଥିରେ ଆମେ ଦେବା 1 ଚାମଚ। ଚିନିକୁ ଏବେ ଏଥିରେ ଆମେ ଦେବା 5ରୁ 6 ବଡ଼ ଚାମଚ ଚିନିକୁ ଏବେ ଏଥିରେ ଆମେ ଦଉଛେ। ଏବେ ଏଥିରେ ଆମେ ଦେବା ପାନମଧୁରୀକୁ 2 ବଡ଼ ଚାମଚ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଥିରେ ଆମେ ପାଣିକୁ ଦବା ଆଉ ତାକୁ ଭଲସେ ଗୋଳେଇ ନେବା। ଆଉ ଟିକେ ପାଣିକୁ ବି ଏଥିରେ ଆମେ ଦବା। ବ୍ୟାଟର କନସିଷ୍ଟାନ୍ସି ୟାକୁ ଆମେ ପୁରାପୁରି ପତଲା କରିବା। ତାକୁ ଭଲସେ ଚକଡ଼ିବେ, ଯେମିତିକି ଏଥିରେ ଟିକେ ବି ଗେଟା ନ ରହିବ। ତ ଏଠି ଆପଣମାନେ ଦେଖିପାରୁଥିବେ ବ୍ୟାଟର କନସିଷ୍ଟାନ୍ସି କେତିକି ଅଛି। ଏଇଟା ଆମର ଏମିତି ରହିବ। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା। ଏଠି ଆମର ବ୍ୟାଟରଟି ଫୁଲିବା ପାଖାପାଖି 5 ମିନିଟ୍ ହେଇଯାଇଛି। ଏଠି ଆମର ତାୱାଟି ମଧ୍ୟ ଗରମ କରି ନେଇଛେ। ଗୋଟେ ଚାମଚ ତେଲକୁ ଏବେ ଏଥିରେ ଆମେ ବୁଲେଇଲେ। ତେଲକୁ ବୁଲେଇକି ତେଲକୁ ପ୍ରଥମେ ଆପଣ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବେ। ଏବେ ଏଥିରେ ଆମେ ଦବା ଗୋଟେ ବ୍ୟାଟର ସୁଜି ଆଉ ଅଟାକୁ। ଆଉ ଯେମିତି ଆମେ ଚକୁଳି ବନଉ, ବିଲକୁଲ ସେଇଭଳିକା ସେପ୍ରେ ଆମେ ବନେଇ ନେବା। ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଗଲାଣି, ଆର ପଟ ସାଇଡ୍କୁ ଓଲଟେଇ ନେବା। ଏଠି ଏଇଟା ଆମର ହେଇଗଲା। ଏବେ ଆକୁ ଆମେ କାଢି ନେବା। ଆଉ ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା। ତ ଏଠି ଆମର ସୁଜି ଆଉ ଅଟାରେ ସବୁତକ ଚକୁଳି ହେଇକି ରେଡି ହେଇଯାଇଛି। ବହୁତ ହି ସଫ୍ଟ ହେଇଛି ଆଉ ବହୁତ ହି କମ୍ ଟାଇମରେ ମଧ୍ୟ ବନେଇକି ରେଡି ହେଇଯାଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ସୁଜି ଆଉ ଅଟାକୁ ନେଇକି ଚକୁଳି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।